ପିଲାମାନେ, ଆମେ ପଢ଼ିଲେ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ। ସେକେଣ୍ଡ ବିଷୟ ପଢ଼ିଲେ ଅମ୍ଳ, ଧାତୁ, ଲବଣ। ଓ ତୃତୀୟ ବିଷୟ ଆଜି ଆରମ୍ଭ କରିବା ଧାତୁ ଓ ଅଧାତୁ ବା ମେଟାଲ ଓ ନନ୍ ମେଟାଲ। ପିଲାମାନେ, ଧାତୁ କହିଲେ ଆମେ କ'ଣ ବୁଝିବା, ଅଧାତୁ କହିଲେ କ'ଣ ବୁଝିବା, ଟିକେ ଡିଟେଲ୍ସ ଆମେ ପୂର୍ବ କ୍ଲାସ୍ ଆମେ ବା ପୂର୍ବ ଶ୍ରେଣୀରେ ଆମେ ଜାଣିଥିବା କି ଧାତୁ ଅଧାତୁ କହିଲେ ତା ବେସିକ୍ ଡିଫରେନ୍ସ ଆମେ ଜାଣିଥିବା। ସେ ଧାତୁ ମଧ୍ୟ ଦେଇକିରି ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରେ, ଅଧାତୁ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରେ ନାହିଁ। ଧାତୁ ଗୁଡ଼ିକ ଆମର ହେଉଛି ତାପମାତ୍ରା ବା ବିଦ୍ୟୁତର ସୁପରିବାହୀ, ଅଧାତୁ ଗୁଡ଼ିକ ହେଉଛି କୁପରିବାହୀ। ଏବଂ ଧାତୁର କେତେଟା ଏକ୍ଜାମ୍ପଲ୍ ହେଲା ସୁନା, ରୂପା, ଲୁହା। ଏବଂ ଅଧାତୁର ହେଲା ଆମର ଫସ୍ଫରସ୍, ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, ହେଲା ଅଧାତୁ ଆମର ସବୁ। ବର୍ତ୍ତମାନ ଆମେ ବିଶେଷ ଡିଟେଲ୍ସ ତା ବିଷୟରେ ଆମେ ପଢ଼ିବା। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଆମକୁ ଟୋଟାଲି 118ଟି ମୌଳିକ ଆବିଷ୍କାର କରାଯାଇଛି। 118ଟି ମୌଳିକ ଆବିଷ୍କାର କରାଯାଇଛି। ସେଇ ଯେଉଁ 118ଟି ମୌଳିକ ଆବିଷ୍କାର କରାଯାଇଛି, ସେଗୁଡ଼ିକ ମଧ୍ୟରେ କେତେକ ଧାତୁ ଅଛନ୍ତି, କେତେକ ଅଧାତୁ ଅଛନ୍ତି। ଏବଂ କେତେ ଉପଧାତୁ ବି ଅଛନ୍ତି। ଉପଧାତୁ ମିନ୍ସ କହିଲେ ଆମେ ଯେଉଁଗୁଡ଼ାକ ଧାତୁ ଅଧାତୁର ବୋଥ ଗୁଣ ପ୍ରକାଶ କରୁଥିବେ, ସେଗୁଡ଼ା ହେଉଛି ଉପଧାତୁ। ସେଇ 118ଟି ମୌଳିକ ଏଲିମେଣ୍ଟ ମଧ୍ୟରେ ସେମାନେ ଅଛନ୍ତି। ଆମେ ଲୁହା ହଉ, ତମ୍ବା ହଉ, ମ୍ୟାଗ୍ନେସିୟମ ହଉ, ଏଗୁଡ଼ା ସବୁ ହେଲା ଆମ ଧାତୁ ଶ୍ରେଣୀର ଅନ୍ତର୍ଭୁକ୍ତ। କାର୍ବନ ହଉ, ଫସ୍ଫରସ୍ ହଉ, ସଲଫର ହଉ, ଏଗୁଡ଼ା ସବୁ ଅଧାତୁ ଗୁଡ଼ିକର ଅନ୍ତର୍ଭୁକ୍ତ। ଏବଂ କେତେକ ମୌଳିକ ଅଛନ୍ତି ଯେଉଁଗୁଡ଼ାକି ଉଭୟ ଧାତୁ ଓ ଅଧାତୁର ବୋଥରେ କ୍ୟାରେକ୍ଟର ଏକ୍ସପ୍ରେସନ କରୁଛନ୍ତି, ଯାହାକୁ ଆମେ କହୁଛେ ଉପଧାତୁ କହୁଛେ ବା ମେଟାଲଏଡ୍ କୁହାଯାଉଛି, ଇଂଲିଶରେ ମେଟାଲଏଡ୍ କୁହାଯାଉଛି। ବୋରନ, ସିଲିକନ, ଜର୍ମାନିୟମ, ଗ୍ୟାଲିୟମ, ଏଗୁଡ଼ିକ ହେଉଛି ଆମର ଧାତୁ ଏବଂ ଅଧାତୁ ବୋଥ ଗୁଣ ଏକ୍ସପ୍ରେସନ କରନ୍ତି, ସେଗୁଡ଼ିକୁ ଆମେ ଉପଧାତୁ ଆମେ କହୁଛେ ବା ମେଟାଲଏଡ୍ କହୁଛେ। ଏଣ୍ଟିମନି ଗୋଟିଏ ଅଛି SB ପ୍ରତୀକ SB, ଏଗୁଡ଼ିକ ସବୁ ଉପଧାତୁ। ବର୍ତ୍ତମାନ ଦେଖିବା କି ଧାତୁ ଗୁଡ଼ିକର ଧର୍ମ ବା ପ୍ରପର୍ଟିଜ ଅଫ ମେଟାଲ୍ସ ବା properties of metals, properties of metals. ପିଲାମାନେ, ପ୍ରଥମ ଧର୍ମ ଆମେ ଦେଖିବା କି ଧାତୁ ଗୁଡ଼ିକ ଉଜ୍ଜଳତା ବା ଧାତବ ଉଜ୍ଜଳତା ପ୍ରକାଶ କରନ୍ତି ବା ଦୀପ୍ତି ବା ଔଜ୍ଜଲ୍ୟତା। ଔଜ୍ଜଲ୍ୟତା ଆମେ କ'ଣ ବୁଝେ? ଯେମିତିକି ସୁନାଟା ଆଖିକି ଆମ ଚିକ୍ ଚିକ୍ କରେ, ଷ୍ଟିଲ୍ ବାସନଟା ଆମକୁ ଚିକ୍ ଚିକ୍ କରେ, ସେଇ ଯେଉଁ ଜିନିଷ ଚିକ୍ ଚିକ୍ କରିବାଟା ବା ତା ଯେଉଁ ବ୍ରାଇଟନେସଟା ଆମେ ତାକୁ ଦୀପ୍ତି ବା କହୁଛେ ବା ଉଜ୍ଜଳତା କହୁଛେ। ଏବଂ ଏଇଟା କେବଳ ଆମକୁ ମେଟାଲ ମାନେ ହିଁ ଦେଖେଇବ ଆମକୁ। କାହିଁ ଗୋଟେ ପଥରଟା କାହିଁ ଆମକୁ ରଫ୍ ଦେଖାଯାଉଛି ବା କୌଣସି ବ୍ରାଇଟନେସ୍ ଦେଖାଯାଉନି ପଥରର, କିନ୍ତୁ ଗୋଟେ ଷ୍ଟିଲ୍ ଥାଳି ହଉ କିମ୍ବା ଲୁହାର ଚାଦର ହଉ, ସେମାନେ କାହିଁ ଚିକ୍ ଚିକ୍ କରୁଛନ୍ତି ଖରା ପଡ଼ିଲେ ବା ଆଲୋକ ପଡ଼ିଲେ? କାରଣ ସେମାନେ ତା ନିଜର, ଯେହେତୁ ସେମାନେ ଧାତୁ, ସେମାନେ ନିଜର ଗୁଣ ପ୍ରକାଶ କଲେ, ସେ ନିଜ ଧର୍ମ ଦେଖେଇଲେ, ଯେଉଁ ଧର୍ମଟା ଆମର ହେଉଛି ଧାତବ ଉଜ୍ଜଳତା ବା ଦୀପ୍ତି। ସେଇଥିପାଇଁ ସେମାନେ ଆମକୁ ଧାତୁ ଗୁଡ଼ିକ ଆମକୁ ନିଜର ବ୍ରାଇଟନେସ୍ ପ୍ରକାଶ କରୁଛନ୍ତି ବା ଉଜ୍ଜଳତା ପ୍ରକାଶ କରୁଛନ୍ତି। ଯଦି ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ ନେବା, ଯଦି ଲୁହା କଣ୍ଟାକୁ ନେଇ ଆମେ ଯଦି ବାଲିକା କିଛି ସମୟ ପାଇଁ ଘଷିଲେ, ଲୁହା କଣ୍ଟାଟି ଆମକୁ ଚିକ୍ ଚିକ୍ ଛାଡ଼ିବ। କାହିଁକି ନା ଲୁହା କଣ୍ଟା ଉପରେ ଯେଉଁ ଆମର ଲାଗିଥିଲା ଗୋଟେ କଳା ରଙ୍ଗର ଆସ୍ତରଣ ବା ଯେଉଁଟା କହୁଛନ୍ତି ଆମର ଜଙ୍ଗ ଲାଗିଥିଲା ବା ରଷ୍ଟଟା ପଡ଼ିଥିଲା, ସେଇଟା ବାଲିକା ଦ୍ୱାରା ଘଷିଲେ ଛାଡ଼ିଗଲା। ତାପରେ ଆମକୁ ଲୁହାଟାର ଉଜ୍ଜଳତା ଜଣାପଡ଼ିଲା। ଆମେ ଜାଣିଲେ କି ଧାତୁ ଗୁଡ଼ିକ ଆମକୁ ଉଜ୍ଜଳତା ପ୍ରକାଶ କରନ୍ତି। ତାପରେ ଦ୍ୱିତୀୟ ଅପସନ୍ ହେଉଛି ଧାତୁ ଗୁଡ଼ିକ ହେଉଛନ୍ତି ଦୃଢ଼ ବା ଶକ୍ତ। ପିଲାମାନେ, ଆମେ ଯେମିତି ଅଧାତୁ ଗୁଡ଼ିକ ଆମ ହାତକୁ ସହଜରେ ଭାଙ୍ଗିଯାଏ, ଯେମିତି ଆମେ ପଥର ଖଣ୍ଡକୁ ତଳେ ପକେଇଲେ ପଥର ଖଣ୍ଡ ଗୁଣ୍ଡ ହେଇଯାଉଛି, କିନ୍ତୁ କୌଣସି ଧାତୁ ହଉ, ଆମେ ଗୋଟେ ଲୁହା ଗୁଣ୍ଡ ନେଇକିରି, ଲୁହା ଖଣ୍ଡଟା ନେଇକିରି ଆମେ ତଳେ ପକେଇବା, କିନ୍ତୁ ଲୁହା ଗୁଣ୍ଡ କୌଣସି ବି ଅବସ୍ଥା ଚେଞ୍ଜ ହେବନି। ଯେମିତି ଲୁହା ମୁଣ୍ଡାଟା ଆମ ପାଖରେ ଯେମିତି ଥିଲା ସେ ସେମିତି ହିଁ ରହିବ। କାରଣ ଧାତୁ ଗୁଡ଼ିକ ହେଉଛନ୍ତି ଦୃଢ଼ ବା ଶକ୍ତ। ତାଙ୍କ ଭିତରେ ମଲିକୁଲ ମଲିକୁଲ ଭିତରେ ଥିବା ଇଣ୍ଟରାକ୍ଟିଂ ଫୋର୍ସଟା ବହୁତ ଷ୍ଟ୍ରଙ୍ଗେଷ୍ଟ ମେଟାଲ ମାନଙ୍କର। ସେଥିପାଇଁ ଧାତୁ ଗୁଡ଼ିକ ବହୁତ ଦୃଢ଼ ଥାଆନ୍ତି ବା ଶକ୍ତ ଥାଆନ୍ତି।
ଆମେ ଦେଖିବା ଲୁହାର ଯେଉଁ ସଟପୁଟ ବଲ୍ଟା ଥ୍ରୋ କରନ୍ତି, ଗୋଟେ ଗୋଲେଇ ଲୁହାର ବଲ୍ଟା, ତାକୁ ବହୁତ ବାଟ ଥ୍ରୋ କଲେ ମଧ୍ୟ ମାଟିରେ ଯେତେବେଳେ ପଡ଼ିଯାଉଛି, ସେ ତାର କୌଣସି ଅବସ୍ଥା ବା ଆକାର ପରିବର୍ତ୍ତନ ଘଟୁନି କିମ୍ବା ଗୁଣ୍ଡ ହେଇଯାଉନି। କାରଣ ତାଙ୍କ ଦେହ ଭିତରେ ଇଣ୍ଟରମଲିକୁଲାର ଫୋର୍ସେସ୍ କରିବା ବହୁତ ଷ୍ଟ୍ରଙ୍ଗେଷ୍ଟ ଥାଏ ମେଟାଲ ମାନଙ୍କର, ସେଥିପାଇଁ ବା ବହୁତ ଶକ୍ତ ଥାଏ, ସେଥିପାଇଁ ସେ କୌଣସି ଭାଙ୍ଗିଲାନି। ଯଦି ଆମେ ଏଠି କ'ଣ ପଥରଟା ନେଇ ବହୁତ ତଳେ ତଳେ କାଚିଦେବା ବା ତାକୁ ଭୂମି ଉପରେ କଚାଡ଼ି ଦେବା, ତାହେଲେ ସେ ଗୁଣ୍ଡ ହେଇଯାଉଛି, କାହିଁକିନା ଅଧାତୁ ଗୁଡ଼ିକ ଦୃଢ଼ ନୁହନ୍ତି ବା ଶକ୍ତ ନୁହନ୍ତି। ଗୋଟେ କଥା ମନେ ରଖି ଆମେ ଜାଣିଲେ କି ଧାତୁ ଗୁଡ଼ିକ ହେଉଛନ୍ତି ଆମର, ଧାତୁ ଗୁଡ଼ିକ ଆମର ହେଲେ ଦୃଢ଼ ବା ଶକ୍ତ। କିନ୍ତୁ ଗୋଟିଏ ଏକ୍ସେପସନ୍ ଅଛି, ଗୋଟିଏ ଏକ୍ସେପସନ୍ ଅଛି ବା ବ୍ୟତିକ୍ରମ ରହିଛି ଆମର କେମିଷ୍ଟ୍ରିରେ। ବା ସୋଡ଼ିୟମ ମେଟାଲଟା ସେଟା ଧାତୁ ହେଲେ ମଧ୍ୟ ସେଇଟା ହାତକୁ ନରମ ଲାଗେ, ସେ ଅନ୍ୟ ଧାତୁମାନଙ୍କ ଅପେକ୍ଷା ବହୁତ ନରମ ଲାଗେ ହାତକୁ। ସୋଡ଼ିୟମ ଖଣ୍ଡଟାକୁ ଆମେ ଛୁରୀରେ କାଟିଲେ ମଧ୍ୟ ସୋଡ଼ିୟମଟା ମେଟାଲ ହୋଇଥିଲେ ବା ଧାତୁ ହୋଇଥିଲେ ସେ ଖଣ୍ଡ ଖଣ୍ଡ ହେଇଯିବ। ଏକ୍ସେପସନ୍ ହେଲା ସୋଡ଼ିୟମ ବା Na। ପିଲାମାନେ, ନମନୀୟତା କହିଲେ କୌଣସି ଗୋଟେ ମେଟାଲ ଖଣ୍ଡକୁ ନେଇ ଆମେ ଯଦି ତାକୁ ଗୋଟେ ହାତୁଡ଼ିରେ ବାଡ଼େଇବା, ତାହେଲେ ମେଟାଲଟା ଏକ୍ସପାଣ୍ଡ ହେଇଯିବ। ଧରି ଆମେ ଗୋଟେ ଗୋଲ ଲୁହା ବଲ୍ଟା ନେଇ ତାକୁ ଯଦି ଆମେ ଗୋଟେ ହାମର ବା ହଉ କିମ୍ବା ଗୋଟେ ଲୁହାର ଅଲଗା କୌଣସି ଜିନିଷରେ ବାଡ଼େଇବା ବା ପ୍ରେସର ଦେବା, ସେ ଧୀରେ ଧୀରେ ତାର ଆକାରରେ ପରିବର୍ତ୍ତନ କରି ସେ ଶେଷକୁ ଗୋଟେ ଚଦରରେ ପରିଣତ ହେଇଯିବ। ଏଇ ଯେଉଁ ଗୁଣଟା ବଲ୍ର, ଯେଉଁ ଏଇ ଯେଉଁ ଗୁଣଟା, ମାନେ ବଲ୍ଟା ଗୋଲେଇ ବଲ୍ଟା ଥିଲା, ସେଇଟାକୁ ବାଡ଼େଇଲା ପରେ ସେ ଚାଦରରେ ପରିଣତ ହେଇଗଲା, ବା ଗୋଟେ ତମ୍ବା ତାରଟାକୁ ନେଇଯିବା, ମେଟାଲ ୱେୟାରଟାକୁ ନେଇକି ତାକୁ ଆମେ ଯଦି ବାଡ଼େଇବା, ତାହେଲେ ସେଇଟା ଗୋଟେ ଚାଦରରେ, ଗୋଟେ ପତଳା ଚାଦରରେ ପରିଣତ ହେଇଯିବ। ଏଇ ଯେଉଁ ଗୁଣଟା ଧାତୁର, ତାକୁ କୁହାଯାଏ ନମନୀୟତା, ବା ଯେଉଁ ଗୁଣ ଦ୍ୱାରା ଧାତୁ ନିଜର ଅବସ୍ଥା ପରିବର୍ତ୍ତନ କରି ଗୋଟିଏ ଲମ୍ବା ଚଦରରେ ପରିଣତ ହୋଇଯାଏ, ସେହି ଗୁଣକୁ ଧାତୁର ନମନୀୟତା ଗୁଣ କୁହାଯାଏ। ନମନୀୟତା ଗୁଣ ଯେମିତି ସୁନା ହଉ, ରୂପା ହଉ, ଲୁହା ହଉ, ସମସ୍ତଙ୍କର ନମନୀୟତା ଗୁଣ ଅଛି। କ୍ୟାରେକ୍ଟର ଦେଖିବା, ତନ୍ୟତା ବା ଡକ୍ଟିଲିଟି ବା ଓଡ଼ିଆ କହିଲେ ଟାଣିବା। ଯଦି ଆମେ କୌଣସି ଧାତୁ ଖଣ୍ଡକୁ ଯଦି ଆମେ ଉଭୟ ପାର୍ଶ୍ୱରୁ ଟାଣିବା, ଉଭୟ ପାର୍ଶ୍ୱରୁ ବଳ ପ୍ରୟୋଗ କରିବା, ତାହେଲେ ଗୋଟେ ସେ ତାରରେ ପରିଣତ ହୋଇଯିବ। ଯଥା ଆମର ଏ ଲୁହା କଣ୍ଟାଟି ଆମ ପାଖରେ ଅଛି, ଲୁହା କଣ୍ଟାକୁ ବାଡ଼େଇଲେ ଆମ ଚାଦରରେ ପରିଣତ ହୋଇଗଲା। ସେଇଟା ହେଲା ଆମର ସେ ଯେଉଁ ଚାଦର, ଯେଉଁ ଗୁଣଟା ଚାଦରରେ ପରିଣତ ହେଲା, ତାର ସେଇ ଗୁଣଟାକୁ ଆମେ ତାକୁ କହିଲେ କ'ଣ କହିଲେ ବା ନମନୀୟତା ଗୁଣ। ଯଦି ତାକୁ ଆମେ ଦୁଇ ପାର୍ଶ୍ୱରୁ ପାଟରୁ ଗୋଟେ ବଳ ଦେଇ, ଦୁଇ ପଟରୁ ବଳ ଦେଇକି ତାକୁ ଟାଣିବା, ତାହେଲେ ତାରରେ ସେଇଟା ତାରରେ ପରିଣତ ହେଇଯିବ। ତାହେଲେ ତାରରେ ପରିଣତ ହେବା ଗୁଣଟାକୁ କୁହନ୍ତି ତନ୍ୟତା ବା ଟାଣି ହେବା ଗୁଣ ତାର। 5 ନମ୍ବର ଗୁଣ ପଢ଼ିବା କି ଧାତୁ ଗୁଡ଼ିକ ବିଦ୍ୟୁତ ଏବଂ ତାପର ସୁପରିବାହୀ। ସୁପରିବାହୀ। ପିଲାମାନେ, ସୁପରିବାହୀ କହିଲେ କି, ପରିବାହୀ କହିଲେ କି ଯାହା ମଧ୍ୟ ଦେଇ ପରିବହନ କରିହେଉଥିବ। ତାପର ସୁପରିବାହୀ ମାନେ ତା ମଧ୍ୟ ଦେଇ ତାପ ପରିବହନ ହୋଇପାରୁଛି। ସୁ ମାନେ ଅତି ଉତ୍ତମ, ମାନେ ସେହି ମେଟାଲ ମଧ୍ୟରେ ବା ଧାତୁ ମଧ୍ୟରେ ତାପ ହଉ କିମ୍ବା ବିଦ୍ୟୁତ ସ୍ରୋତ ହଉ, ଅତି ଉତ୍ତମ ଭାବରେ ପରିବହନ ହୋଇପାରୁଥିବ, ସେହି ଗୁଣଟାକୁ ଆମେ ଧାତୁର ସୁପରିବାହୀ ଗୁଣ କହୁଛେ। ଗୋଟିଏ ଏକ୍ସପେରିମେଣ୍ଟ ତମ ବହିରେ ଦେଇଛି। ଯଦି ଲୁହା କଣ୍ଟାକୁ ନେବା, ଗୋଟିଏ ହାତକୁ ଧରିବା, ଅନ୍ୟ ହାତକୁ ସ୍ପିରିଟ୍ ଲ୍ୟାମ୍ପରେ ଦେଖିବା, କିଛି ସମୟ ପରେ ତମ ହାତ ତାତି ଯାଉଛି। କାହିଁକି ନା ଲୁହାର ଯେତେବେଳେ ଯେଉଁ ମୁଣ୍ଡଟା ଆମେ ଦିଆହେଇଛି ସ୍ପିରିଟ୍ ଲ୍ୟାମ୍ପରେ, ସେଇଟା ଗରମ ହେଲା ପରେ ଅଟୋମେଟିକ୍ ତାପଟା ତା ମଧ୍ୟରେ ପ୍ରବାହିତ ହେଲା, ଯାହାଫଳରେ କି ଆମେ ଧରିଥିବା ହାତଟି ଆମକୁ ଗରମ ଲାଗିଲା। ଅଧାତୁର ଏମିତି କୌଣସି ଗୁଣ ନାହିଁ। ଆମେ ପଥର ଖଣ୍ଡକୁ ନେଇକି କି ବେଲଣା ପିଡ଼ିଟା ହଉ କି ଗୋଟେ କାଠ ଖଣ୍ଡ ଯଦି ଆମେ ଗୋଟିଏ ପଟ ଦେଖିବା ନିଆଁରେ, ଅଲଗା ପଟ ଆମକୁ ହାତ ତାତିଯିବା ବୋଲି ଆମକୁ କୌଣସି ଅନୁଭବ ହେବ ନାହିଁ। ଧାତୁ ଗୁଡ଼ିକ ଆଉ ଗୋଟେ ଗୁଣ ହେଉଛି, ଧାତୁ ହେଉଛନ୍ତି ଉଚ୍ଚ ଗଳନାଙ୍କ ବିଶିଷ୍ଟ। ଉଚ୍ଚ ଗଳନାଙ୍କ ବିଶିଷ୍ଟ କହିଲେ ଆମେ ଏହା ବୁଝୁଛେ କି ଧର ଆମ ପାଖରେ ଗୋଟିଏ ଧାତୁର ଗୋଟିଏ ପିଣ୍ଡ ଅଛି ଏବଂ ଆଉ କିଛି ଜାଗାରେ ଆମର ଅଧାତୁର ଗୋଟିଏ ଦ୍ରବ୍ୟ ଅଛି। ଆମେ ଦୁଇ ଜଣଙ୍କୁ ନେଇକିରି ବାହାରୁ କିଛି ତାପମାତ୍ରା ପ୍ରୟୋଗ କରାଯିବ। ଦେଖିବା ଅଧାତୁ ଗୁଡ଼ିକ ଯେଉଁ ସମୟରେ ତାତି ଯାଉଛନ୍ତି ବା ଅଧାତୁ ଗୁଡ଼ିକ କିଛି ସମୟ ପରେ କମ୍ ଟେମ୍ପରେଚର ବା କମ୍ ତାପମାତ୍ରାରେ ବାଷ୍ପ ହେଇଯାଉଛନ୍ତି। ଧର ଆମେ ପାଣି ନେବା ଆଉ ଗୋଟେ ଲୁହା ଗୁଣ୍ଡ ନେବା, ଦେଖିବା ପାଣି ଗୁଡ଼ିକ କମ୍ ଟେମ୍ପରେଚରରେ ପାଣି ଗୁଡ଼ିକ ବାଷ୍ପ ହେଇଯାଉଛନ୍ତି, ଧାତୁ ଗୁଡ଼ିକ କିନ୍ତୁ ବହୁ ଟେମ୍ପରେଚରରେ ଗରମ ହେଉଛନ୍ତି। ଦେଖିବା କମାର ଶାଳ ଦେଲେ କମାର ଯେତେବେଳେ ଲୁହାକୁ ଗରମ କରିଥାଏ, ସେହି ସମୟରେ ଦେଖିବ କି ବହୁତ ତାପମାତ୍ରା ଦେଲା ପରେ ଲୁହା ଖଣ୍ଡଟି ନାଲି ରଙ୍ଗରେ ପରିଣତ ହୋଇଥାଏ। କାହିଁକିନା ଲୁହା ବା ମେଟାଲ ମାନଙ୍କର ବହୁତ ହାଇ ଟେମ୍ପରେଚର ଦେଲା ପରେ ସେମାନେ ନିଜର ଅବସ୍ଥା ପରିବର୍ତ୍ତନ କରନ୍ତି, କିନ୍ତୁ ଲିକ୍ୱିଡ଼ ବା ଅଧାତୁ ଗୁଡ଼ିକୁ କମ୍ ଟେମ୍ପରେଚର ଦେଲେ ବା କମ୍ ତାପମାତ୍ରା ଦେଲେ ସେମାନେ ନିଜର ଅବସ୍ଥା ପରିବର୍ତ୍ତନ କରନ୍ତି। ଯେମିତିକି ପାଣିକି 100 ଡିଗ୍ରୀ ସେଲସିୟସ ଦେଲେ ସେଟା ବାଷ୍ପରେ ପରିଣତ ହେବ, କିନ୍ତୁ ଲୁହାକୁ 100 ଡିଗ୍ରୀ ଦେଲେ ସେ ବାଷ୍ପରେ ପରିଣତ ହେବନି। ସେଥିପାଇଁ ଧାତୁ ଗୁଡ଼ିକ ହେଉଛନ୍ତି ଉଚ୍ଚ ଗଳନାଙ୍କ ବିଶିଷ୍ଟ। ଧାତୁ ଗୁଡ଼ିକ ହେଉଛନ୍ତି ବିଦ୍ୟୁତ ପରିବହନ କରେ। ପିଲାମାନେ, ଆମେ ଜାଣିଲେ କି ଆମ ଘର ମାନେ ଯେଉଁ ବିଦ୍ୟୁତ ଶକ୍ତି ଯାଉଛି, ଗୋଟିଏ ୱେୟାର ହିଁ, ୱେୟାର ଦ୍ୱାରା ଆମେ ଘରକୁ ୱାରିଂ କରିଥାଉ ଏବଂ ସେ ୱେୟାରରେ ଆମର ଆଲୁମିନିୟମର ୱେୟାର ଥାଇପାରେ କିମ୍ବା ତମ୍ବାର ୱେୟାର ଥାଇପାରେ, ତାହା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରେ। ସେଥିପାଇଁ ଆମ ଘରମାନେ ଯେଉଁ ବଲ୍ବ ଲଗାଉଛେ, ସେଥିପାଇଁ ଆମ ଘରେ ଇଲେକ୍ଟ୍ରିସିଟି ଜାଳିପାରୁଛେ, ବଲ୍ବ ଜାଳିପାରୁଛେ। ଗୋଟେ ଛୋଟ ଏକ୍ସପେରିମେଣ୍ଟ ବହିରେ ଦେଇଛି। ଯଦି କି ଆମେ ଗୋଟେ ବଲ୍ବଟା ନେବା, ଗୋଟେ 6 ଭୋଲ୍ଟର ବ୍ୟାଟେରୀଟା ଲଗେଇବା, ପ୍ଲସ୍ ମାଇନସ୍ ଲଗେଇବା ଏବଂ ଏଇ ଯେଉଁ ପରିବାହୀ ତାରରେ ଗୋଟେ ଆଲୁମିନିୟମର ଗୋଟିଏ ପରିବାହୀ ତାର ତା ମଧ୍ୟ ଦେଇ ବିଦ୍ୟୁତ ଶକ୍ତି ପ୍ରବାହ କରିବା। ଦେଖିବା ବଲ୍ବ ଜଳୁଛି। କିନ୍ତୁ ଯଦି କିଛି ବାଟରେ ଆମେ ସେ ପରିବାହୀ ତାରକୁ କିଛି ପୋର୍ସନ କାଟିଦେଇ ଆମେ ଯଦି ଏଠି ଗୋଟିଏ କୁପରିବାହୀ ପଦାର୍ଥ ବା ଗୋଟେ କାଠର ଗୋଟେ ଏତିକି ପୋର୍ସନ କାଠରେ ଆମେ ତାକୁ ମୁଦ୍ରିତ, ସେଇ ପରିବାହୀ ପଥକୁ ମୁଦ୍ରିତ କରିବା ବା ବନ୍ଦ କରିବା, ଦେଖିବା ବଲ୍ବଟି ଆଉ ଜଳୁନି। କାହିଁକି ନା ଏଇ ପୋର୍ସନ ବା ଏଇ ଭାଗ ଦେଇ କୌଣସି ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କଲା ନାହିଁ, ସେଥିପାଇଁ ଆମ ବଲ୍ବ ଜଳିଲାନି ଆମକୁ। ଯଦି ଆମେ ଏଇ ପୋର୍ସନଟାକୁ କୌଣସି ଗୋଟିଏ ମେଟାଲ ୱେୟାର ବା ଧାତୁ ମଧ୍ୟରେ ଧାତୁକୁ ସଂଯୋଗ କରିବା, ଦେଖିବା କି ବଲ୍ବ ଜଳୁଛି। ତା ମାନେ ଆମେ ଜାଣିଲେ କି ବିଦ୍ୟୁତ ପରିବହନ ହେବା ପାଇଁ ବା ସେଇ ଜାଗାରେ ଗୋଟିଏ ମେଟାଲ ୱେୟାର ରହିଥିବା ଦରକାର। ଯଦି ନନ୍ ମେଟାଲ ୱେୟାର ରହିଲା ବା କୁପରିବାହୀ ପଦାର୍ଥ ରହିଲା, ସେ ଜାଗାରେ ବଲ୍ବ ଜଳିବନି। ଆସୁଛି ଗୁଣ ହେଉଛି କି ଧାତୁ ଧ୍ୱନି ସୃଷ୍ଟି କରେ। ମାନେ ଆମେ ଧାତୁର କୌଣସି ପ୍ଲେଟ୍ ନେଇ ତାକୁ ଯଦି ବାହାରୁ ବଳ ପ୍ରୟୋଗ କରିବା, ତାମାନେ ଗୋଟେ ଶବ୍ଦ ଆମକୁ ଶୁଭୁଛି। ଯେମିତି ସ୍କୁଲରେ ଥିବା ଯେଉଁ ପିତ୍ତଳ ଘଣ୍ଟଟି ଥାଏ, ତାକୁ ଆମେ ବାହାରୁ ଗୋଟିଏ ହାମରରେ ବଳ ପ୍ରୟୋଗ କରି ପିଟିଲେ ବହୁତ ଜୋରର ଶବ୍ଦ ବାହାରିଥାଏ। ଯଦି ନବା କି ଗୋଟେ ପଥର ଖଣ୍ଡକୁ ଥୋଇକିରି ଗୋଟିଏ ହାମରରେ ପିଟିବା, କୌଣସି ଶବ୍ଦ ଆସିବନି, କିନ୍ତୁ ପଥରର ଗୁଣ୍ଡ ହେଇଯିବ। ଧାତୁର ଆମର ଧାତୁ କାହାକୁ କହନ୍ତି, ଧାତୁର ଏକ୍ଜାମ୍ପଲ ଜାଣିଲେ, ଧାତୁର ଧର୍ମ ଜାଣିଲେ, ଗୁଣ ଜାଣିଲେ। ବର୍ତ୍ତମାନ ଅଧାତୁ ପଢ଼ିବା। ପିଲାମାନେ, ଅଧାତୁ କହିଲେ ଯେଉଁଗୁଡ଼ିକ ଧାତୁ ନୁହନ୍ତି ବା ଯେଉଁଗୁଡ଼ିକ ଧାତୁର କୌଣସି ଗୁଣ ବି ବହନ କରନ୍ତିନି, ସେଗୁଡ଼ିକ ହେଉଛନ୍ତି ଅଧାତୁ। ଧାତୁ ଗୁଡ଼ିକ ତିନୋଟି ଅବସ୍ଥାରେ ଥାଆନ୍ତି, ତଥା କଠିନରେ ଥାଆନ୍ତି, ଗୋଟେ ତରଳରେ ଥାଆନ୍ତି, ଆଉ କିଛି ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି। କଠିନ ଅବସ୍ଥାରେ ରହୁଥିବା ଅଧାତୁ ଗୁଡ଼ିକ ନାମ କ'ଣ ହେଲା? ହେଲା କାର୍ବନ ହେଲା, ସଲଫର ହେଲା, ଆୟୋଡିନ ହେଲା। ତରଳ ଅବସ୍ଥାରେ କିଏ ରହିଲା ଆମକୁ? କେବଳ ବ୍ରୋମିନ ରହିଲା। ଗ୍ୟାସୀୟ ଅବସ୍ଥାରେ ଆମର ରହିଲା ହାଇଡ୍ରୋଜେନ ରହିଲା, ଅକ୍ସିଜେନ ରହିଲା, ହାଇଡ୍ରୋଜେନ ରହିଲା, ଅକ୍ସିଜେନ ରହିଲା, କ୍ଲୋରିନ ରହିଲା, ନାଇଟ୍ରୋଜେନ ରହିଲା। ଜାଣିଲେ ଅଧାତୁ ଗୁଡ଼ିକ ତିନୋଟି ଅବସ୍ଥା ରହିପାରୁଛନ୍ତି, ତଥା କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। କଠିନ ଅବସ୍ଥାରେ କୋଉ କୋଉ ମାନେ ରହିପାରିଲେ? ତରଳ ଅବସ୍ଥାରେ ବ୍ରୋମିନଟା ହେଉଛି ଅଧାତୁ, ଯଦି ତରଳ ଅବସ୍ଥାରେ ଥାଏ। ମାନେ ଆମେ ତିନିଟା ମୌଳିକଟା ବହିରେ ଗୋଟେ ଏକ୍ଜାମ୍ପଲ ଦେଇଛି କି ଆମେ ତିନିଟା ମୌଳିକ ନେବା। ଗୋଟିଏ ହେଲା କାର୍ବନ, କାର୍ବନ ସଂକେତ ହେଲା ସି, ଗୋଟିଏ ହେଲା ସଲଫର ଏବଂ ଗୋଟିଏ ହେଲା ଆୟୋଡିନ। ପିଲାମାନେ, ଦେଖିବା କ'ଣ ଦେଇଛି, ଟେବୁଲରେ ଦେଇଛି। ଦେଖିବା ଆର ଔଜ୍ଜଲ୍ୟ ଅଛି ନା, କାର୍ବନର ଔଜ୍ଜଲ୍ୟ ଅଛି ନା ଔଜ୍ଜଲ୍ୟ ନାହିଁ? କାର୍ବନର ଔଜ୍ଜଲ୍ୟ କାର୍ବନର ନାହିଁ, କାହିଁକି ନା କାର୍ବନ ହେଉଛି ଏକ ଅଧାତୁ। ସଲଫରର ବି ନାହିଁ। ଏଟା ଚିକଣ ଅଛି ବା ବ୍ରାଇଟନେସ୍ ଅଛି।
ସେକେଣ୍ଡ ଅପସନ୍ ହାର୍ଡନେସ୍ ବା ଶକ୍ତତା। ଦେଖିବା, କାର୍ବନର ଶକ୍ତତା ବହୁତ କମ୍ ଅଛି, ନାହିଁ କହିବାକୁ ଗଲେ ତାର। ସଲଫରର ବି ନାହିଁ, କିନ୍ତୁ ଆୟୋଡିନରେ ଆମେ ଦେଖିବା ଆୟୋଡିନର ହାର୍ଡନେସ୍ ଅଛି ଆମର। କ୍ୟାରେକ୍ଟର ଦେଖିବା ଯେ ଧ୍ୱନି, ଇଏ ଧ୍ୱନି ସୃଷ୍ଟି କରିପାରିବନି, ସଲଫରଟା କରିପାରିବନି, ଆୟୋଡିନଟା ଧ୍ୱନି ସୃଷ୍ଟି କରିପାରିବ ନାହିଁ। ଏଇସବୁ ଉପରକୁ ଯେତିକି ଆମେ ପାଠ ବି ପଢ଼ିଲେ, ଏପର୍ଯ୍ୟନ୍ତ ପଢ଼ିଲେ, ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲୁ, ମଧ୍ୟ ଆମେ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ିକ ହେଉଛନ୍ତି କଠିନ, କେବଳ ଏକ୍ସେପସନ୍ ହେଉଛନ୍ତି ଆମର ପାରଦ। ଯେ ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ିକ ହେଉଛନ୍ତି କଠିନ, କିନ୍ତୁ ପାରଦ ବା Hg ବା ମର୍କ୍ୟୁରୀ ଗୋଟେ ଧାତୁ ଯୋଉଟାକି ତରଳ ଅବସ୍ଥାରେ ମିଳେ। ବୁଝିଲେ? ଧାତୁ ଅଧାତୁ ମଧ୍ୟରେ ଥିବା ସିଦ୍ଧାନ୍ତ ଗୁଡ଼ିକ। ପ୍ରଥମ ହେଲା ଧାତୁ ଗୁଡ଼ିକ ସାଧାରଣ ତାପମାତ୍ରାରେ କଠିନ ଅବସ୍ଥାରେ ଥାଆନ୍ତି, କିନ୍ତୁ ଗୋଟିଏ ଏକ୍ସେପସନ୍ ହେଲା ପାରଦ, ଯୋଉଟାକି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ହେଲେ ଉଚ୍ଚ ଗଳନାଙ୍କ ବିଶିଷ୍ଟ, କିନ୍ତୁ ଗୋଟିଏ ଏକ୍ସେପସନ୍ ରହିଲା, ଆମର ବ୍ୟତିକ୍ରମ ରହିଲା ଯେ ଗ୍ୟାଲିୟମ, ଧାତୁ ହେଲେ ମଧ୍ୟ ଗଳନାଙ୍କ ବହୁତ କମ ତାର, ବା ନିମ୍ନ ଗଳନାଙ୍କ ତାର, ନିମ୍ନ ଗଳନାଙ୍କ। ସେକେଣ୍ଡ କ୍ୟାରେକ୍ଟରଟା ଆମେ ବୁଝିଦେଲେ। ତାପରେ ଜାଣିଲେ କି ଧାତୁ ଗୁଡ଼ିକ ହେଉଛନ୍ତି ଆମର ଔଜ୍ଜଳତା ପ୍ରକାଶ କରେ, ବ୍ରାଇଟନେସ୍ ଦେଖାଏ, କିନ୍ତୁ ଆୟୋଡିନଟା ଅଧାତୁ ହେଲେ ମଧ୍ୟ ସିଏ କିନ୍ତୁ ଆମକୁ ବ୍ରାଇଟନେସ୍ ଦେଖେଇବ ବା ଔଜ୍ଜଲ୍ୟତା ଦେଖେଇବ, ଔଜ୍ଜଲ୍ୟତା ପ୍ରକାଶ କରିବ। କିଏ? ଆୟୋଡିନଟା। ଆଇ ଲାଗି ଧାତୁ ଗୁଡ଼ିକ ହେଉଛନ୍ତି ତାପମାତ୍ରା ଓ ବିଦ୍ୟୁତର ସୁପରିବାହୀ ଏବଂ ଅଧାତୁ ଗୁଡ଼ିକ ହେଉଛନ୍ତି ତାପ ଓ ବିଦ୍ୟୁତ ସ୍ରୋତର କୁପରିବାହୀ। କୁପରିବାହୀ ହେଲେ କିଏ? ଅଧାତୁ ଆମର। କିନ୍ତୁ ସୁପରିବାହୀ ଆମର ହେଉଛନ୍ତି ଧାତୁ ମାନେ। ଧାତୁର ଗୁଣ ଜାଣିଗଲେ, ବର୍ତ୍ତମାନ ଅଧାତୁର ଧର୍ମ ଓ ଗୁଣ ଜାଣିବା। ପ୍ରଥମ ହେଲା କି ଅଧାତୁ ଗୁଡ଼ିକ ହେଉଛନ୍ତି ତାପମାତ୍ରା ଓ ବିଦ୍ୟୁତର ତାପ କୁପରିବାହୀ। ଅଧାତୁ ଗୁଡ଼ିକ ହେଉଛନ୍ତି ନମନୀୟତା ଗୁଣ ଦେଖେଇବେନି। ଅଧାତୁ ଗୁଡ଼ିକ ହେଉଛନ୍ତି ଭଙ୍ଗୁର ବା ବାଡ଼େଇ ଦେଲେ ସେମାନେ ତାରରେ ପରିଣତ ନ ହୋଇ ସେମାନେ ଗୁଣ୍ଡ ହୋଇଯାଆନ୍ତି। ଅଧାତୁ ଗୁଡ଼ିକରେ ତାପ ବା ବିଦ୍ୟୁତ ସ୍ରୋତ ପ୍ରବାହ ହୋଇପାରିବ ନାହିଁ। ଯାହା ଯାହା ଧାତୁର ଗୁଣ ବା ଧର୍ମ ଜାଣିଲେ, ଅଧାତୁ ଗୁଡ଼ିକ ପାଇଁ ସବୁ ହେଉଛି ଅପୋଜିଟ୍। ଧାତୁରେ ଯୋଉ ଯୋଉ ଗୁଣ ହେଉଛି ଅଧାତୁରେ କେବଳ ସେଇ ଗୁଣ ହବନି। ତେଣୁ ଧାତୁର ଗୁଣ ଆମେ ମନେ ରଖିଲେ ଅଧାତୁର ଗୁଣ ଆମକୁ ଅଟୋମେଟିକ୍ ମନେ ରହିଯିବ। ପିଲାମାନେ, ବର୍ତ୍ତମାନ ଜାଣିକି ଅଧାତୁର ରାସାୟନିକ ଗୁଣ, chemical reaction of non metals. ପିଲାମାନେ, ବହିରେ ଆମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଯେ ସଲଫରଟା ହେଉଛି ଆମ ଗୋଟେ ଅଧାତୁ। ସେ ଯେତେବେଳେ ଅକ୍ସିଜେନ ସଂସ୍ପର୍ଶରେ ଆସି ଯେତେବେଳେ ଜଳିବ, ସେ ଆମକୁ ସଲଫର ଗୋଟେ ଅକ୍ସାଇଡ୍ ଦେବ, ସଲଫର ଡାଇଅକ୍ସାଇଡ୍ ଦେବ। ଏବଂ ସଲଫର ଡାଇଅକ୍ସାଇଡ୍ଟା ଯେତେବେଳେ ୱାଟର ସହିତ ମିଶିବ, ଆମକୁ ସଲଫୁରିକ୍ ଏସିଡ୍ ଦେବ, H2SO3। ଏଇଟା ପିଲାମାନେ ଦେଖ, H2SO3 ହେଉଛି ସଲଫରସ୍ ଅମ୍ଳ, କିନ୍ତୁ H2SO4 ହେଉଛି ଆମକୁ ସଲଫ୍ୟୁରିକ୍ ଅମ୍ଳ। ସଲଫ୍ୟୁରିକ୍ ଏଟା ହେଲା ସଲଫରସ୍। ତା ମାନେ ଆମେ ଏଇ ଗୋଟିଏ ପରୀକ୍ଷାରୁ ଗୋଟିଏ ସିଦ୍ଧାନ୍ତରେ ଆମେ ଉପନୀତ ହେଲୁ କି ଯେ ଅଧାତୁ ଗୁଡ଼ିକ ବାୟୁରେ ଜଳିଲା ପରେ ନିଜର ଗୋଟେ ଅକ୍ସାଇଡ୍ ଦେବେ ଏବଂ ସେ ଅକ୍ସାଇଡ୍ ଗୁଡ଼ିକ ଜଳରେ ଦ୍ରବୀଭୂତ ହେଲା ପରେ, ବା ସେ ଅକ୍ସାଇଡ୍ ଗୁଡ଼ିକ ହେଉଛନ୍ତି ଅମ୍ଳୀୟ ଅକ୍ସାଇଡ୍, ମାନେ ଜଳରେ ଦ୍ରବୀଭୂତ ହେଲେ ନିଜର ଗୋଟିଏ ଏସିଡ୍ ଦେବ, ଯୋଉଟାକି ନୀଳ।